ଶୁଭ ସନ୍ଧ୍ୟା। ଏତେ ସୁନ୍ଦର ଅଡ଼ିଏନ୍ସ, ଏତେ ୱଣ୍ଡରଫୁଲ୍ ଅଡ଼ିଏନ୍ସକୁ ଦେଖିକି ଭିତରୁ ମୋର ତୃପ୍ତିମୟ ହେଇଗଲେଣି, କାରଣ ସଙ୍ଗୀତ ଆୱାର୍ଡ଼, ସୋ ନ୍ୟାଚୁରାଲି ସଙ୍ଗୀତ, ବିଶେଷ କରି ଓଡ଼ିଆ କିମ୍ବା ଭାରତୀୟ ସଙ୍ଗୀତ ଆମ ଜୀବନରୁ ଜନ୍ମକାଳ ନେଇ ଜୀବନର ଶେଷ ପର୍ଯ୍ୟନ୍ତ ଆମ ସହିତ ଜଡ଼ିତ। ସେ ମାଆର ଲୋରି ହଉ କିମ୍ବା କିଶୋରୀ ବୟସରେ ଆପଣଙ୍କ ଭଳିଆ ଗୋରୀ ହଉ, ସଗାଇ ହଉ, ଫିଲ୍ମ ହଉ, ବିବାହଘର ହଉ, ସିନେମା ହଉ, ମ୍ୟୁଜିକ୍ is always here. 100 ବର୍ଷ ହେଇଗଲାଣି ଇଣ୍ଡିଆନ୍ ସିନେମାକୁ, ଓଡ଼ିଆ ଫିଲ୍ମସକୁ 80 ବର୍ଷ ହେଇଗଲାଣି। ସେଥିପାଇଁ ଏଇଠି ଉପସ୍ଥିତ ଯେତିକି କିମ୍ବଦନ୍ତୀ ଗାୟକ, ମ୍ୟୁଜିକ୍ ଡିରେକ୍ଟର୍ସ, ଲିରିସିଷ୍ଟ ଅଛନ୍ତି, ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ ଟୁଟୁ ଭାଇ, ସଞ୍ଜୟ, ମୋ ତରଫରୁ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଧନ୍ୟବାଦ for making our life musical and beautiful. A huge round of applause for the music fraternity. Awards ବହୁତ ହୁଏ, ବଟ୍ ମ୍ୟୁଜିକ୍ ଆୱାର୍ଡସ୍ କମ୍ ହୁଏ। ସଙ୍ଗୀତର ଗଗନରେ ଯେଉଁ ଧ୍ରୁବ ତାରାଙ୍କ ବିଷୟରେ ମୁଁ କହିବାକୁ ଯାଉଛି, ତାଙ୍କ ଶୋଭାଯାତ୍ରା 50 ବର୍ଷଠୁ ଉର୍ଦ୍ଧ୍ୱ, ମୋର୍ ଦେନ୍ 50 ଇୟର୍ସ। ମୁଁ ନିଜକୁ ବହୁତ ହମ୍ବଲି କୁହେ କି ମୁଁ ସଙ୍ଗୀତ ଏବଂ ଚଳଚ୍ଚିତ୍ର ଜଗତର ଗୋଟେ ପାଠକ, ଗୋଟେ ବିଦ୍ୟାର୍ଥୀ। I love music, right Sophia ji? So ମୋର ନିମ୍ନ ଜ୍ଞାନରୁ ଗୋଟେ ଉଚ୍ଚ କୋଟିର ଗାୟକ କିମ୍ବା ଶ୍ରେଷ୍ଠ ଗାୟକ କିମ୍ବା ଉତ୍ତମ ସର୍ବୋତ୍ତମ ଗାୟକ, ଏଠି ତ ବହୁତ ୟଙ୍ଗ ଡ୍ୟାସିଂ ପ୍ଲେବ୍ୟାକ୍ ସିଙ୍ଗର୍ସ ଅଛନ୍ତି, ମୋତେ ଲାଗେ ସର୍ବୋତ୍ତମ ଗାୟକ ସିଏ ଯାହା ଗୀତ ଶୁଣିଲେ ଆପଣଙ୍କ ଦେହରେ ମୁଣ୍ଡରୁ ନେଇ ପାଦ ପର୍ଯ୍ୟନ୍ତ ଗୋଟେ ଶିହରଣ ସୃଷ୍ଟି ହୁଏ। ଆପଣ ଯଦି ଶୁଣିବେ, ମନ ଦେଇ ଶୁଣିବେ, ଚକ୍ଷୁ ବନ୍ଦ ହେଇଯିବ। ବେଳେବେଳେ ଚକ୍ଷୁରୁ ଖୁସି ଦୁଃଖର ଲୁହ ବାହାରେ। ଓଠରେ ତାଙ୍କ ଗୀତ ଆପଣ ପୁଣି ଗୁଣଗୁଣେଇବେ, ଆପଣଙ୍କ ହୃଦୟ ଛୁଇଁବ, ଆପଣଙ୍କ ଆଙ୍ଗୁଠି ହାତ ଥିରଥିରେଇବ ଏବଂ ହୁଏତ ଆପଣଙ୍କ ପାଦ ବି ଉଠି ନାଚିପାରେ। ସେହିଭଳିଆ ସର୍ବୋତ୍ତମ ସର୍ବଶ୍ରେଷ୍ଠ ଗାୟକଙ୍କୁ ଆଜି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସହିତ ସମ୍ମାନିତ କରୁଛୁ। ସେ ଆଉ କେହି ନୁହନ୍ତି, ଶ୍ରୀ ଶ୍ରୀ ପ୍ରଣବ ପଟ୍ଟନାୟକ ବାବୁ। ଗୋଟେ ବହୁତ, अरे खत्म नहीं, पिक्चर भी बाकी है मेरे दोस्त, ମତେ ମାଇକ୍ ଦେଲେ ମତେ ହେଲେ ଛାଡ଼େନି। ଗୋଟେ ବହୁତ famous world class dancer and singer Michael Jacksonଙ୍କ ମା କହିଥିଲେ, ଯୋଉଟା ଅଞ୍ଜାନ ବାପି ଲାହିରି ଡିସ୍କୋ ଡାନ୍ସର କହିଥିଲେ, लोग तब भी कहते थे, मैं तब भी गाता था जब मैं बोल नहीं पाता था, मेरे पैर तब भी थिरकते थे जब मैं चल नहीं पाता था। ଆମେ ଯେଉଁ ବୟସରେ ଠିକରେ କଥା କହିପାରୁନଥିଲୁ, ଦୁନିଆ ବିଷୟରେ ଜାଣିନଥିଲୁ, ପ୍ରଣବ ବାବୁଙ୍କ ଶୋଭାଯାତ୍ରା ଅଧ୍ୟୟନ ସେଇ ବୟସରୁ ଆରମ୍ଭ ହୋଇଥିଲା। ମାତ୍ର 5 ବର୍ଷ ବୟସ ଆପଣଙ୍କୁ ହେଇଥିଲା, ରାଇଟ୍ ସାର୍? ମୋତେ ଭାବବିହ୍ୱଳ ଲାଗୁଛି ସାର୍ ଆପଣଙ୍କୁ ଦେଖିକି। You one of the first. ତାପରେ ବହୁତ ଗାୟକ ଆସିଲେ, ସୋଫିଆଜି, ସିକନ୍ଦର ସାହବ, ଅକ୍ଷୟ ବାବୁ, they all came later. He was the first. ଏବଂ ମୁଁ ଜାଣିନି, ମୋର ଯେତିକି ନିମ୍ନ ଜ୍ଞାନ ପ୍ରଣବ ବାବୁ, ରାଷ୍ଟ୍ରୀୟ ମଞ୍ଚରେ ପ୍ଲେବ୍ୟାକ୍ ସିଙ୍ଗର୍ସ ବହୁତ କମ୍ ଓଡ଼ିଶାରେ ବି ମୁଁ କହିପାରିବିନି। ଆପଣ ଗ୍ୱାଲିୟର ଘରାନା ଉସ୍ତାଦ ବିଲାୟତ ଖାଁ ସାହବ ଏବଂ ଆଦି ନାରାୟଣଜୀଙ୍କଠୁ ବି ଅଧ୍ୟୟନ ନେଇଥିଲେ। ଓଡ଼ିଶାର ଯେଉଁ କିମ୍ବଦନ୍ତୀ ଶ୍ରୀ ଭୁବନେଶ୍ୱର ମିଶ୍ର, ଶ୍ରୀ ଚନ୍ଦନ ବାବୁଙ୍କଠୁ ବି ଆପଣ ଅଧ୍ୟୟନ ନେଇକି ଆଗକୁ ବଢ଼ିଥିଲେ। ଅଜସ୍ର ମ୍ୟୁଜିକ୍ ଫେଷ୍ଟିଭାଲ୍ସରେ ଆପଣ ଓଡ଼ିଶାକୁ, ଭାରତକୁ ଏବଂ ବାହାରେ ଆମକୁ ରିପ୍ରେଜେଣ୍ଟ କରି ଗୌରବମୟ କରିଛନ୍ତି। ଅଲ୍ ଇଣ୍ଡିଆ ରେଡ଼ିଓ, ଦୂରଦର୍ଶନରେ ଆପଣ ଜଣେ A grade artist, and Utkal University has given you D.Litt, so you are Dr. Pranab Patnaik also. ବହୁତ କମ୍ ଏମିତି ଗାୟକ ଥାଆନ୍ତି ଯେଉଁମାନେ, ଆପଣଙ୍କ ଗୋଟେ ଗୀତ ବି ଅଛି ସାର୍, ଇନ୍ଦ୍ରଧନୁର ସପ୍ତରଙ୍ଗ। ଉଷା ସେ ଇନ୍ଦ୍ରଧନୁର ସପ୍ତରଙ୍ଗ। ଏଠି ସିଙ୍ଗର୍ସ ମାନେ please, where are the young singers? I can't hear them. Swayam and Antara, where are you all? Raise your hands, please. I want to see beautiful and dash. Yeah, ସାତ ସୁରେ, ଅନୁଭବ ତମ ଫିଲ୍ମ ବି ଅଛି ସାତ ସୁରେ ବନ୍ଧା ଜୀବନ। ସାତ ସୁରରେ ହେଉଛି ଇନ୍ଦ୍ରଧନୁର ବି ସାତ ରଙ୍ଗ। ସାର୍, ଆପଣ କେଉଁ ରଙ୍ଗ ଛାଡ଼ି ନାହାନ୍ତି? ରୋମାଣ୍ଟିକ୍, ସ୍ମୃତି ଭରା, ଦୁଃଖଦାୟକ, light classical, classical, vocal and also ଗଜଲ୍ସରେ ବି ଆପଣ ସୁନାମ ଅର୍ଜନ କରିଛନ୍ତି।
ପୁଣି ସାତରଙ୍ଗକୁ ଫେରିବି। ଓଡ଼ିଶାରେ 7 ଥର ଆପଣ ପ୍ଲେବ୍ୟାକ୍ ସିଙ୍ଗର ପାଇଁ ପାଇଛନ୍ତି ରାଜ୍ୟ ପୁରସ୍କାର ଏବଂ କିଛି ବର୍ଷ ତଳେ ସର୍ବୋତ୍ତମ ଉପାଧି ବି ଆପଣ ଅର୍ଜନ କରିଛନ୍ତି, ଜୟଦେବ ପୁରସ୍କାର। ସବୁଠୁ ବଡ଼ ପୁରସ୍କାର ଆମର ଭଲ ପାଇବା, ସବୁଠୁ ବଡ଼ ପୁରସ୍କାର ଆମର ଆପଣଙ୍କର ଗୀତ। ସାର୍, ଆପଣ ସେବେଠୁ ଅଛନ୍ତି ଯେତେବେଳୁ ଆମେ ଆକାଶବାଣୀ ଶୁଣୁଥିଲୁ, ଦେନ୍ LP records ଆସିଲା, ଅଡ଼ିଓ କ୍ୟାସେଟ୍ସ ଆସିଲା, ଆଣ୍ଡ ନାଉ ୟୁଟ୍ୟୁବରେ ବି ଆପଣଙ୍କ ଗୀତ ଶୁଣୁଛୁ ଆଉ ଆଗାମୀ 50 ବର୍ଷ ବି ଶୁଣି ଆସିବୁ। ଖାଲି ଓଡ଼ିଆରେ ନୁହେଁ ବନ୍ଧୁଗଣ, ହିନ୍ଦୀ क्या बात है, ଉର୍ଦ୍ଦୁ ଅଲହମଦୁଲିଲ୍ଲାହ, ତମିଲ ରୁମ୍ବା ଲାଲା ଭଏସ୍ ହେଲା। And Anubhav knows more Tamil because more Tamil remakes Toto by done. I don't know so much. Bangla ki Darun, I mean, okay, Darun, yeah. And Darun, Vicky, Darun, Arun. And Assamese songs also, even Punjabis. So, ବହୁତ ସାରା ଭାଷାରେ ଆପଣ ଗୀତ ଗାଇଛନ୍ତି। କହିଲେ ସାର୍ ରାତି ସରିବ ନାହିଁ। ଏଇଟା ଆମର ଗୌରବ, ଏ ଆୱାର୍ଡ଼ର ଗୌରବ ଯେ ଆପଣ ଆଜି ପୁରସ୍କୃତ ହେଉଛନ୍ତି ପ୍ରଣବ ବାବୁ। ଆପଣ ଆମ ଗୌରବ, ଆପଣ ନିଜେ ସଙ୍ଗୀତ। ବହୁତ କ୍ୟାଜୁଆଲି ଆମେ ବହୁତ ୟୁଜୁଆଲି ସ୍ୱୟଂ ଅନ୍ତରା ଜାଣିଥିବେ and the beautiful singers here, even Sophia ଜାଣିଥିବେ, ଆମେ ବହୁତ କ୍ୟାଜୁଆଲି ୟୁଜ୍ ୱାର୍ଡ଼ କରୁ ଟିମ୍ବର, ୟା ଭଏସ୍ ଟିମ୍ବର, ତା ଭଏସ୍ ଟିମ୍ବର ସେମିତି। ଆପଣଙ୍କ ସେମିତି ଭଏସ୍ର ଟିମ୍ବର ଅଛି which is velvet, which is unique, which is soft, which is romantic, which is magical, and which is spiritual. Heroic, of course heroic. ଆପଣ ଗୋଟେ ଆଧ୍ୟାତ୍ମିକ ସ୍ତରକୁ ବି ନେଇଯାଆନ୍ତି ଆମକୁ। ଏତେ ଗୀତ ଅଛି, ଏତେ ଗୀତ ଅଛି, କିଛି ମୁଁ କହିବାକୁ ଚାହେଁ ଯେଉଁଗୁଡ଼ା ଆମ ଫେଭରେଟ୍ସ। ବିଡ଼ମ୍ବନା ଆମ ଜୀବନରେ ଯାହା ଅଛି। ଉଷସୀ, are you listening? Litu, A saffron, Mahendra Baral, Mahendra Baahubali. ବିଡ଼ମ୍ବନା ଦେଖ, ଅନ୍ତରରେ କାନ୍ଦୁ ବାହାରେ ମୁଁ ହସେ, ସୂର୍ଯ୍ୟମୁଖୀ ଫିଲ୍ମରେ ଆପଣଙ୍କ ଗୀତ। ଆମେ ସମସ୍ତ ଜୀବନରେ ସେଟା ଫେସ୍ କରୁ। ଏବେ ମୁଁ ଫେସ୍ କରୁଛି because I am not getting an award, so ବାଧ୍ୟ ହସୁଛି। I never get awards. ଆଉ ରେକର୍ଡ଼ ଅଛି, ମାନେ ଅନୁଭବ ଥିଲେ ତ ମୁଁ କେବେ ଆୱାର୍ଡ଼ସ୍ ପାଇନି, ମୁଁ ଡିଜର୍ଭ ବି କରେନି, ମୁଁ ଡିଜର୍ଭ ବି କରେନି। ମାଝି ଶେଷ ଶ୍ରାବଣ, ତମନ୍ନା ତମ ପାଇଁ ଏଇଟା ଏକଦମ ଫିଟ୍। ଆହା, ଟିକେ ଯଦି ଭୁଲ ଚୁକ୍ ହେଇଯିବ ସାର୍ କ୍ଷମା କରିବେ। ଆହା, ସେ ହରିଣୀ ଭଳି ଆଖି, ଗାଁ ସେପଟେ ପାହାଡ଼ ସେପଟେ ଛୋଟ ମୋର ଗାଁଟି, ନକର ନକର ସମୁଦ୍ର, କି କି ଗୀତ ସାର୍ ଆପଣଙ୍କର। ଆଉ ସବୁଠୁ ଉତ୍ତମ ସର୍ବୋତ୍ତମ ଗୀତ ଯୋଉଟା ଆଜି ରାତିରେ ଘଟିବାକୁ ଯାଉଛି, ଏଇ ଯେ ରାତି ସେ ଅଭୁଲା ସ୍ମୃତି, ଏ ସ୍ମୃତି ଆମେ କେବେ ଭୁଲି ପାରିବାନି ପ୍ରଣବ ବାବୁ। ଲାଷ୍ଟକୁ ଏତିକି କହିବି, ଆପଣଙ୍କ ଯେତେ ବୟସ ହେଲାଣି, I shouldn't be telling you, but ମୁଁ ଆପଣଙ୍କୁ ବୋଧେ ଗତ ଜନ୍ମରେ ଦେଖୁଛି, ସ୍କୁଲରୁ ଦେଖୁଛି, କଲେଜ ଦେଖୁଛି, cinema. He still looks the same in the last 50, 60 years, sir, how? ଆମମାନେ ଏତେ ହିରୋ ମାନେ କି of course all of you guys, we try to be well maintained, but sir, ଏ କଳା କୁର୍ତ୍ତା, ଏ ହାରମୋନିୟମ as if ଲାଗି is made for you. କାହିଁ କହୁଛି, ସାର୍ଙ୍କର ମଝି ନାଁ ହେଉଛି ପ୍ରଣବ କିଶୋର ପଟ୍ଟନାୟକ। କିଶୋର ବୟସ ଆପଣ ଡେଇନାହାନ୍ତି ସାର୍, କି ଡେଇଁବେ ନାହିଁ ସାର୍। ଆପଣଙ୍କର କମର, ଆପଣଙ୍କୁ ଦେଖିଲେ ଦିଟାକ କମର ଲାଗନ୍ତି, ଦିଟାକ ନ୍ୟୁ କମର ଲାଗନ୍ତି sir. So we are felicitating the youngest singer, the greatest singer, and one of the most beautiful people we know. Pranab ବାବୁ, ଆମେ ଭଲ ପାଉ, ଆପଣ ଦୀର୍ଘାୟୁ ହୁଅନ୍ତୁ, ଆହୁରି ଗୀତ ଗାଆନ୍ତୁ, ଆହୁରି ଆମକୁ ଆତ୍ମାକୁ ଛୁଅନ୍ତୁ। ଆପଣଙ୍କୁ ସମ୍ମାନିତ ଏବେ କରିବୁ। ମୁଁ ଅନୁରୋଧ କରିବି ଆମ ସମସ୍ତଙ୍କ ଫେଭରେଟ୍, ଆଗେ ମୁଁ କହିଦିଏ ବେଶୀ ଖୁସି ସେ ମୋ ସାହି ପିଲା, ମୋ ଚୌଧୁରୀ ବଜାର ପିଲା, star, superstar, Rajya Sabha MP, MP from Kendrapara, producer, actor, superstar Anubhav Mohanty. Anubhav Mohanty, ତମ ଦାଦାଗିରି ଏମିତି ହିଁ ହଉ। ଏବଂ ମେଗାଷ୍ଟାର ଶ୍ରୀରାମ ପଣ୍ଡାଙ୍କ ପରେ ଯଦି one of the most dashing heroes, MLA from Korei, Kalinga Putra, and model now Akash Das Naik. ତା ସହିତ Sophia Alam, the wonderful actress and singer, and Rakhi ji, the greatest dubbing artist and actress we have. Please stage ଉପରକୁ ଆସନ୍ତୁ and Pranab ବାବୁକୁ ସମ୍ମାନିତ କରାଯାଉ। और मेरे दिल की ये तमन्ना तमन्ना ପୁଣି ଥରେ ଷ୍ଟେଜକୁ ଆସିବ। Let's hear it for Pranab Kishore Patnaik Babu, please.
ବୃନ୍ଦାବନେ କଳା କାହ୍ନୁ ଖେଳ ଦେଖି ରାଧା ହେଲା
Whoever wants to come on stage, come. It's free for all. 50 ବର୍ଷ ପାଇଁ 50ଟା ଆର୍ଟିଷ୍ଟ ବି କମ୍ ହେବେ।
ଭାବି ମନେ ମନେ ସେ ଯେ ଗଲା ଧାଇଁ।
ଆକାଶ, ଆପଣମାନେ ସମସ୍ତେ ଆପଣଙ୍କ ଶୁଭ ହାତ ଦିଅନ୍ତୁ।
ଆଜି କରେ ମାଝି କିଏ ବା ଆଜି।
ଗୋଟେ ଜୋରଦାର ତାଳି ହଉ ପ୍ଲିଜ।
ଅନୁରୋଧ କରିବା ପାଇଁ ଚାହିଁବୁ, ଏ ମୁହୂର୍ତ୍ତରେ କେହି ବି ନ ବସି ନିଜ ସ୍ଥାନରେ ଛିଡ଼ା ହେଇଯିବା। Sir, it's a huge moment, ମୁହୂର୍ତ୍ତ ଆଜ୍ଞା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଆମ ପାଇଁ, ଆମ ଓଡ଼ିଆ ମାନଙ୍କ ପାଇଁ। ଏକା ସ୍ୱରରେ ଜୋରଦାର ତାଳି ବଜେଇବା। ବାସ୍, ସେଇ ମଞ୍ଚ ଉପରୁ ପଦଟିଏ କଥା କହିବି, ଖାଇବାରେ ସବୁଠୁ ସ୍ୱାଦିଷ୍ଟ ପାନ। ପ୍ରଣବ ସାର୍, ଆପଣ ହେଉଛନ୍ତି ଆମ ସଙ୍ଗୀତ ଜଗତର ଜୀବନ, ଜୀବନ, ଜୀବନ।
ଏବଂ ତା ସହିତ ଆଜିର ସନ୍ଧ୍ୟାରେ ଏତେ ସୁନ୍ଦର ମୁହୂର୍ତ୍ତରେ ଆମେ ଚାହିଁବୁ ସାର୍ଙ୍କ ମୁହଁରୁ ଦୁଇ ଲାଇନ୍ କିଛି ତ ଶୁଣିବା ପାଇଁ।
ନିଶ୍ଚୟ, ନିଶ୍ଚୟ। ଓ ସରି ପ୍ରଣବ, ମୁଁ ବା ମାଇକ୍ ଦେଲେ ଛାଡ଼େନି।
ସମସ୍ତଙ୍କୁ ମୋର ପ୍ରଣାମ, ନମସ୍କାର ଜଣାଉଛି। ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ 2022, ପ୍ରଥମେ ମୁଁ ମୋର ଶୁଭେଚ୍ଛା, ଧନ୍ୟବାଦ ଜଣାଉଛି ସଞ୍ଜୟ ଏବଂ ବସନ୍ତ ବାବୁଙ୍କୁ। ମୋ ଆଖିରୁ ଲୁହ ଆଣିଦେଲା ବୁଦ୍ଧାଦିତ୍ୟ। ସେ ଯାହା ମୋ ବିଷୟରେ biodata, it's a CV for me. ସେ ଏତେ ସୁନ୍ଦର ଭାବରେ କହିଗଲା ସବୁ, ମୁଁ ଆଶ୍ଚର୍ଯ୍ୟ ହେଉଛି। He spoke really wonderful, fantastic. It was awful, simply awful for me. It was a blessing for me because standing next to him, such a handsome guy, and Anubhav ମହାନ୍ତିଙ୍କ ବିଷୟରେ ଆଉ କ'ଣ କହିବି? He is my relation, a dashing MP, a fantastic actor, all that I can say. ବସନ୍ତ ବାବୁଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ଘରକୁ ଆସିଥିଲେ, ସଞ୍ଜୟ ବି ଦୁହେଁ ମିଶି ମୋତେ ଚିଠି ଦେଲେ, କହିଲେ ପ୍ରଣବ ଭାଇ, ଆପଣ ଆସିବେ ନିଶ୍ଚୟ। ମୁଁ କହିଲି, ମୁଁ ନିଶ୍ଚୟ ଆସିବି। ଆଜିର ଏ କାର୍ଯ୍ୟକ୍ରମ is very dignified, ଖୁବ୍ ଭଲ ଲାଗିଲା।
ମୂଳଠୁ ବର୍ତ୍ତମାନ ଯାଏଁ।
ଶ୍ୟାମ କି ବୁଝେ ତା ମନ
Budhaditya, you are simply a wonderful person. All that I can say. Please convey my regards and love to your mom and dad. Oh, congratulations, Moro. All my blessing to Antara, such a wonderful voice. And Chaudhary, କଣ ତା ନାଁ? ଅର୍ପିତା, ତୁ ବହୁତ ବଢ଼ିଆ ଗାଇଲୁ ମା। Fantastic. You sang very well. ଏବଂ Abhijit Majumdar, a top ranking music director and singer too.
କଳା କାହ୍ନୁ ଖେଳ ଦେଖି ରାଧା ହେଲା ବାଇ, ଆପଣାର ବୋଲି ଭାବି ମନେ ମନେ ସେ ଯେ
ମୋତେ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦିଆଗଲା, ମୋର କେତେ ଯୋଗ୍ୟତା ଅଛି କି ନ ଅଛି ମୁଁ ଜାଣିନି। ବର୍ତ୍ତମାନ ସୁଦ୍ଧା ମୁଁ I am a student. ମୁଁ ଅର୍ପିତାର ଗୀତ ଶୁଣିଲି, ତା ଗଳାରେ ଏତେ ସୁନ୍ଦର କାମ, ଫିଲିଂ, ତାକୁ ବି ଶିଖିଲି।
କରେ ମାଝି ବା ଆଜି, କରେ ମାଝି
ଅନ୍ତରା ଗାଉଛି, ସେଇଟାକୁ ବି ଶିଖୁଛି ମୁଁ।
ଆଜି
Keep on learning till you die. That is my ambition in life. Remain a student. ଗୋଟେ ଛାତ୍ର ହେଇକି ରୁହ ଜୀବନ ସାରା, ବହୁତ ଆନନ୍ଦ ପାଇବ। ଏତିକି ମୁଁ ଜାଣିଛି।
ହେଲା ବାମ
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ରାଇ
ମୁଁ ଖାଲି ଆପଣମାନଙ୍କ ପାଇଁ ଦୁଇ ଲାଇନ୍ ଗାଇ ଦେଉଛି। Okay, thank you. କେହି ଅଛନ୍ତି ଟିକେ?
Musicians, please. Musicians on stage, please.
ଅନୁରୋଧ କରିବା ପାଇଁ ଚାହିଁବୁ।
ଟିକେ ସ୍କେଲଟା
ମାଝି
ମାଝି, କୋଉ ସ୍କେଲଟା ଅଛି? ବହୁତ ଧନ୍ୟବାଦ ଆଜ୍ଞା, ବହୁତ।
ମାଝି ରେ ଝୁରେ ରାଇ ପରାଣ, ଶ୍ୟାମ କି ବୁଝେ ତା ମନ,
ଟିକେ ବେସ୍ ଟିକେ
ରାଇ ପରାଣ।
ଯେମିତି ବେସ୍ ଦିଅ। ହାଏ, କେମିତି ଅଛି? ବଢ଼ିଆ ଗାଉଛୁ ତୁ, ଫାର୍ଷ୍ଟ କ୍ଲାସ୍ ଗାଉଥିଲୁ ମା, ଚମତ୍କାର। ହାଏ ଆଜ୍ଞା, ନୂଆ congratulations, congratulations, congratulations everybody. क्या बात है ଦାଦା, কেমন আছো তুমি? ତମେ ବହୁତ ଭଲ ଗାଉଛ। ତମ ଗଳା ଶୁଣିଲେ ମୋତେ ଲାଗେ ଆଦନାନ ସାମି, ନୁହେଁ କି? ଟିକେ ଟିକେ ଆଦନାନ ସାମି ପରି ଲାଗେ। ଓକେ, ଯଦି କିଛି ତ୍ରୁଟି ହେଇଯାଏ ମୋତେ କ୍ଷମା କରିବେ ପ୍ଲିଜ୍।
ଭାବି ମନେ ମନେ ସେ ଯେ ଗଲା ଧାଇଁ, କରେ ମାଝି କିଏ ବା ମାଝି ରେ। ଶେଷ ଶ୍ରାବଣ ପୂର୍ବ ପବନ ବହିଯାଏ ମାଝିରେ ଝୁରେ ରାଇ ପରାଣ, ଶ୍ୟାମ କି ବୁଝେ ତା ମନ, ଝୁରେ ରାଇ ପରାଣ ମାଝି ରେ।
ଆଉ ଗୋଟେ ଜୋରଦାର ତାଳି ହେଇଯାଉ ପ୍ରଣବ ବାବୁଙ୍କ ପାଇଁ, ପ୍ଲିଜ୍।
ଭଲେଣ୍ଟିୟର୍ସକୁ ଅନୁରୋଧ କରୁଛି ଟିକେ ପାଣି
Well, ladies and gentlemen, this is all about Royal Stag presents second Odisha Music Awards 2022.
ମାଝିରେ ଝୁରେ ରାଇ ପରାଣ, ଶ୍ୟାମ କି ବୁଝେ ତା ମନ, ଝୁରେ ରାଇ ପରାଣ ମାଝିରେ।
ଧନ୍ୟବାଦ। ଆସନ୍ତୁ, ସିଂହାସନ ଗ୍ରହଣ କରନ୍ତୁ for the next 50 years, at least 50 years.